ନମସ୍କାର, କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ମାର୍ଚ୍ଚ ମାସରୁ ହିଁ କରୋନା ତାର ପ୍ରଭାବ ଓଡ଼ିଶାରେ ଦେଖାଇବା ଆରମ୍ଭ କରିଥିଲା। ହେଲେ ନୂଆପଡ଼ାରେ ପ୍ରାୟ 2 ମାସ ପରେ ପହଞ୍ଚିଥିଲା ଭାଇରସ। ଏହା ପରଠୁ ସମସ୍ତ ସରକାରୀ କଳ ତତ୍ପରତା ପ୍ରକାଶ କରିଥିଲେ। କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରାଗଲା। ଏହାରି ଭିତରେ ବାହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ଅଧିକ ପ୍ରବାସୀ ଫେରିବାକୁ ଲାଗିଲେ। ପରେ ଷ୍ଟେସନରେ ଲାଗିଲା ସ୍ୱତନ୍ତ୍ର ଟ୍ରେନ୍, ବସ୍ଷ୍ଟାଣ୍ଡରେ ଲାଗିଲା ବସ୍, କ୍ୱାରେଣ୍ଟିନ୍ ସେଣ୍ଟରରେ ବଢ଼ିଲା ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବାକୁ ଅହରହ ଉଦ୍ୟମ ଚଳାଇଛି ଜିଲ୍ଲା ପ୍ରଶାସନ। ଲଢ଼େଇରେ ସାମିଲ ହେଲେ ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର ଯୋଦ୍ଧା। ଏବେ ଜିଲ୍ଲାରେ 70% ରୋଗୀ ସୁସ୍ଥ ହେଲେଣି। ଏହି ସୁସ୍ଥଙ୍କ ମଧ୍ୟରେ ଅଛନ୍ତି ଅନେକ କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଯିବା ନୂଆପଡ଼ା। ସୁନ୍ଦର ପାହାଡ଼, ଜଙ୍ଗଲ ଭରା ଅପୂର୍ବ ସୌନ୍ଦର୍ଯ୍ୟପୂର୍ଣ୍ଣ ଜିଲ୍ଲା ନୂଆପଡ଼ା। ଅତି ଶାନ୍ତ ଓ ସରଳ ସ୍ୱଭାବର ଏଠାକାର ବାସିନ୍ଦା। ଜିଲ୍ଲାର ହଜାର ହଜାର ଲୋକ ନିଜର ଜୀବିକା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରନ୍ତି। ଜିଲ୍ଲାକୁ ବହୁ ବିଳମ୍ବରେ କରୋନା ପ୍ରବେଶ କରିଥିଲା। ମେ 23 ତାରିଖରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ପରଠୁ କରୋନା ମୁକାବିଲା ନେଇ ଚାଲିଲା ଅହରହ ଲଢ଼େଇ। ଲୋକଙ୍କୁ ବଞ୍ଚାଇବା ପାଇଁ ଏକ ମିଶନ ଭାବେ ନେଇଥିଲା ପ୍ରଶାସନ। ଚାହୁଁ ଚାହୁଁ ପ୍ରତି ବ୍ଲକକୁ ମାଡ଼ି ଚାଲିଲା ଭାଇରସ। ଏଥିରେ ବ୍ରେକ୍ ଲଗାଇବା ପାଇଁ ଏହି ଲଢ଼େଇରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ସହ ସାମିଲ ହେଲେ ଅଙ୍ଗନବାଡ଼ି, ଆଶା ଓ ସ୍ୱାସ୍ଥ୍ୟକର୍ମୀ। ବାହାର ରାଜ୍ୟରୁ ପ୍ରାୟ 60,000 ପ୍ରବାସୀ ଘରକୁ ଫେରିଥିଲେ, ଯେଉଁଥିପାଇଁ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ିଥିଲା। ହେଲେ ଏବେ ଜିଲ୍ଲାରେ ସୁସ୍ଥତା ହାର 85%ରୁ ଅଧିକ ରହିଛି। 1993 ମସିହା ଏପ୍ରିଲ 1 ଦିନ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ନୂଆପଡ଼ା। ଏହା ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ଅନ୍ତର୍ଭୁକ୍ତ ଥିଲା। ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ନୂଆପଡ଼ା ଜିଲ୍ଲାର ଆୟତନ 3048 ବର୍ଗ କିଲୋମିଟର। ଜିଲ୍ଲାର ପଶ୍ଚିମ ଓ ଦକ୍ଷିଣରେ ଲାଗି ରହିଛି ଛତିଶଗଡ଼ ରାଜ୍ୟ। ଜିଲ୍ଲାର ଲୋକସଂଖ୍ୟା 6 ଲକ୍ଷରୁ ଅଧିକ ହେବ। 653ଟି ଗାଁ ଥିବା 131ଟି ଗ୍ରାମ ପଞ୍ଚାୟତ। କୋମନା, ଖରିଆର, ନୂଆପଡ଼ା, ବୋଡେନ ଓ ସିନାପାଲି ବ୍ଲକକୁ ନେଇ ନୂଆପଡ଼ା ଜିଲ୍ଲା। ଜିଲ୍ଲାରେ ଥିବା ପାତାଳ ଗଙ୍ଗା ପ୍ରତିବର୍ଷ ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପୌରାଣିକ ଜିଲ୍ଲା ଭାବେ ଏହାକୁ ଗଣନା କରାଯାଏ। ରାମଚନ୍ଦ୍ରଙ୍କ ବନବାସ ସମୟରେ ଦେବୀ ସୀତାଙ୍କୁ ଶୋଷ ଲାଗିଥିଲା। ଆଖପାଖରେ କୌଣସି ଜଳସ୍ରୋତ ନଥିବାରୁ ନିଜେ ଧନୁତୀର ମାରି ଗଙ୍ଗାଙ୍କୁ ଆଣିଥିଲେ। ସେହି ଦିନଠାରୁ ଏହାକୁ ପାତାଳ ଗଙ୍ଗା ନାମରେ ନାମିତ କରାଯାଇଛି। ପ୍ରାଚୁର୍ଯ୍ୟ ଭରା ପ୍ରାକୃତିକ ସମ୍ପଦ, ସାଂସ୍କୃତିକ ବୈଭବ, କଳା ଓ ସଂସ୍କୃତି ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ଜିଲ୍ଲା ମରୁଡ଼ି ଓ ଦାଦନ ସମସ୍ୟା ପାଇଁ ସର୍ବଦା ରାଜ୍ୟରେ ଚର୍ଚ୍ଚିତ ହୋଇ ରହିଆସିଛି। ଶାନ୍ତ ସ୍ୱଭାବର ଏଠିକାର ବାସିନ୍ଦା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ମାର୍ଚ୍ଚ ମାସରୁ ଏଯାଏ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଅଦୃଶ୍ୟ ଶକ୍ତିର ଭୟ।
ନୂଆପଡ଼ା ଜିଲ୍ଲା 2 ମାସ ଗ୍ରୀନ୍ ଜୋନ୍ରେ ରହିବା ପରେ ମେ 23 ତାରିଖରେ ସାନମହେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ମୁମ୍ବାଇ ଫେରନ୍ତା 24 ବର୍ଷୀୟ ପ୍ରବାସୀ ଓଡ଼ିଆ ଯୁବକଙ୍କ ନିକଟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏହାପରେ କରୋନାକୁ ଚେକମେଟ୍ ଦେବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନର କରୋନା ମୁକାବିଲାରେ ଶହ ଶହ ସଂଖ୍ୟାରେ କରୋନା ଯୋଦ୍ଧା ସାମିଲ ହୋଇଥିଲେ। କରୋନା କଟକଣାକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ନୂଆପଡ଼ା ଜିଲ୍ଲାବାସୀ କିଭଳି କରୋନା ମୁକାବିଲା କରିପାରିବେ, ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି ଆରମ୍ଭ ହୋଇଯାଇଥିଲା।
ଓଡ଼ିଶାରେ ମାର୍ଚ୍ଚ ମାସରେ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ହେଲେ ନୂଆପଡ଼ା ଜିଲ୍ଲାରେ 2 ମାସ ପରେ କରୋନା ଭାଇରସ ପହଞ୍ଚିଥିଲା। ଏହାପରେ ତତ୍ପରତା ଦେଖାଇଲା ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରାଗଲା। ଏହାରି ଭିତରେ ବାହାର ରାଜ୍ୟରୁ 50,000ରୁ ଅଧିକ ପ୍ରବାସୀ ଶ୍ରମିକ ଘରକୁ ଫେରିବାକୁ ଲାଗିଥିଲେ। ପରେ ରେଳ ଷ୍ଟେସନରେ ଲାଗିଥିଲା ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ଷ୍ଟାଣ୍ଡରେ ଲାଗିଥିଲା ବସ୍। କ୍ୱାରେଣ୍ଟିନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛି। ଲଢ଼େଇରେ ସାମିଲ ହେଲେ ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା।
ନୂଆପଡ଼ା ଜିଲ୍ଲାରେ ବି ଆମର ଏଇଟା ହିଁ ପ୍ରୟାସ ରହିବେ କି ଆମେ କରୋନାର ମ୍ୟାନେଜମେଣ୍ଟ ପାଇଁ ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟେପ୍ସ ନିଆଯାଇଛି, ସେଥିପାଇଁ ଯେକୌଣସି ଏରିଆରେ ଯଦି କିଛି ଷ୍ଟ୍ରେନ୍ଥେନିଂ ମେଜର୍ସ ଦରକାର ଅଛି, କେଉଁଠି କିଛି ରହିଯାଇଛି, କେଉଁଠି ଆମେ ଅର୍ ଇମ୍ପ୍ରୁଭ୍ କରିପାରିବୁ, ଟେଷ୍ଟିଂ ହଉ, କୋଭିଡ଼ ହସ୍ପିଟାଲ ହଉ, ସବୁ ଏରିଆରେ ଆମେ ଷ୍ଟ୍ରେନ୍ଥେନିଂ ମେଜର୍ସ ନେବୁ और ପବ୍ଲିକ ପାର୍ଟିସିପେସନକୁ ଟିକେ ଇନଭଲ୍ଭ କରିକି ଆମେ ଲୋକଙ୍କର ସାଙ୍ଗରେ ମିଶେଇକି ଆମର ପ୍ରୟାସ ରହିବେ କି କରୋନା ମହାମାରୀର ଆମେ ଭଲରେ ମୁକାବିଲା କରିପାରିବେ।
ଗ୍ରୀନ୍ ଜୋନ୍ରେ 2 ମାସ ରହିବା ପରେ ମେ 23 ତାରିଖରେ ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ସାନମହେଶ୍ୱର ଟିଏମ୍ସିରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେଲା। ସେତେବେଳକୁ ରାଜ୍ୟର ଅନ୍ୟ ଜିଲ୍ଲାରେ ମହାମାରୀ କରୋନା ପହଞ୍ଚି ପ୍ରାଦୁର୍ଭାବ ଦେଖାଇ ଦେଇଥିଲା। ମୁମ୍ବାଇ ଫେରନ୍ତା 24 ବର୍ଷୀୟ ପ୍ରବାସୀ ଓଡ଼ିଆ ଯୁବକଙ୍କ ନିକଟରେ ସଂକ୍ରମଣ ଚିହ୍ନଟ ହୋଇଥିଲା। କିନ୍ତୁ ଏହାର ଢେର ପୂର୍ବରୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିଲା। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସମସ୍ତ ପଞ୍ଚାୟତର ତଦାରଖ କରି ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କ୍ୱାରେଣ୍ଟିନ୍ ସେଣ୍ଟର ଓ ସ୍ୱାସ୍ଥ୍ୟସେବା ଉପରେ ବେଶ୍ ଗୁରୁତ୍ୱ ଦେଇଥିଲା ପ୍ରଶାସନ। ନୂଆପଡ଼ା ଜିଲ୍ଲା ପ୍ରଶାସନର ଲଢ଼େଇରେ ଶହ ଶହ ସଂଖ୍ୟାରେ କୋଭିଡ ଯୋଦ୍ଧା ସାମିଲ ହୋଇଥିଲେ। କରୋନା କଟକଣାକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ଲୋକେ କିଭଳି କରୋନା ମୁକାବିଲା କରିବେ, ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା।
ନୂଆପଡ଼ା ଗୋଟେ ମାଇଗ୍ରେସନ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ବି ଅଛି, ତ ଆମର ଫୋକସ୍ ରହିବେ କି ଯେତିକି ଗଭର୍ଣ୍ଣମେଣ୍ଟର ଜୀବନ ଜୀବିକାର ସ୍କିମ୍ସ ଅଛି, ସମାଜ କଲ୍ୟାଣର ସ୍କିମ୍ସ ଅଛି, ସେ ଡିଜର୍ଭିଂ ବେନିଫିସିଆରିଜ୍ ମାନଙ୍କର ପର୍ଯ୍ୟନ୍ତ ପହଞ୍ଚିପାରେ, ଲୋକଙ୍କର ପାଖରେ ସବୁ ସ୍କିମ୍ସ ପହଞ୍ଚିପାରେ, ଏଇଟା ଆମର ଫୋକସ୍ ରହିବ।
ଜିଲ୍ଲାବାସୀ ଚିନ୍ତାରେ ଥିବାବେଳେ ଜିଲ୍ଲା ପ୍ରଶାସନ କିନ୍ତୁ ଦମ୍ଭ ଦେଖାଇଥିଲା। ପ୍ରଶାସନିକ ଅଧିକାରୀମାନେ ଢାଲ ଭଳି ଆଗରେ ଛିଡ଼ା ହୋଇ କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲେ। ଘନ ଘନ ବୈଠକ କରି ସ୍ଥିତି ଉପରେ ନଜର ରଖିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗୁଆ ପଦକ୍ଷେପ ନିଆଯାଇଥିଲା। ଜିଲ୍ଲା ପ୍ରଶାସନର କରୋନା ଲଢ଼େଇରେ ସାମିଲ ହୋଇଥିଲେ ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲାର ପୋଲିସ, ଅଗ୍ନିଶମ କର୍ମଚାରୀ, ଡାକ୍ତର, ନର୍ସ ଓ ସଫେଇ କର୍ମଚାରୀ, ଆଶା ଦିଦି ଏବଂ ଅଙ୍ଗନବାଡି କର୍ମଚାରୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ପଞ୍ଚାୟତର ଦାୟିତ୍ୱ ଦେଲେ। ମାର୍ଚ୍ଚ 22ରେ ହୋଇଥିବା ଜନତା କର୍ଫ୍ୟୁରେ ସାମିଲ ହେଲେ ଜିଲ୍ଲାର ଜନତା।
ସତର୍କ ରହିବାର କଥା, ସାବଧାନ ରହିବାର କଥା, ସଜାଗ ରହିବାର କଥା, 2 ଗଜ ଦୂରୀ ମେଣ୍ଟେନ୍ କରବାର କଥା, ମାସ୍କ ପିନ୍ଧବା କଥା ଏବଂ ଗରିବ ଲୋକମାନଙ୍କୁ ମଧ୍ୟ ସେ ପ୍ରକାର ଜାଗରଣ ସୃଷ୍ଟି କରବାର କଥା। କାରଣ ଆମେ ଯେନ୍ ଦାୟିତ୍ୱରେ ଅଛୁ, ସେ ଦାୟିତ୍ୱରେ ଆମେ ଯଦି ଲୋକଙ୍କୁ କହିମୁ, ଟିକେ ଲୋକ ଭଲ ଭାବରେ ପ୍ରେରିତ ହେବେ। ତ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେ ପ୍ରୟାସଟା ଗଲା ମାର୍ଚ୍ଚ 25 ତାରିଖରୁ ଜାରି ରଖିଛୁ, ଆଗାମୀ ଦିନରେ ମଧ୍ୟ ଜାରି ରଖିମୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ, ଭ୍ୟାକ୍ସିନ୍ ଲୋକଙ୍କୁ ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ସଜାଗ ଏବଂ ସତର୍କତା ଅବଲମ୍ବନ କରି କୋଭିଡ଼କୁ ହରାଇବା ପାଇଁ ସମସ୍ତେ ଚେଷ୍ଟା କରବାର କଥା।
ଦେଖନ୍ତୁ, ଆଜି ଗୋଟେ ଛୋଟିଆ ଜିଲ୍ଲା ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ଅନେକ ଡକ୍ଟର ହଉ, ପୋଲିସ ବନ୍ଧୁମାନେ ହଉ, ସାମ୍ବାଦିକ ବନ୍ଧୁମାନେ ହଉ, ତାଙ୍କୁ ମଧ୍ୟ କୋଭିଡ଼ କବଳରୁ ସେମାନେ ବଞ୍ଚି ପାରିନାହାନ୍ତି। ତାଙ୍କର ମାନେ ଆମର ଦୁଇ ଜଣ କୋଭିଡ଼ ଯୋଦ୍ଧା ନୂଆପଡ଼ା ଜିଲ୍ଲାର, ଯିଏ ଗ୍ରାମରକ୍ଷୀ ଜଣେ ଆଉ ଗୋଟେ କନେଷ୍ଟବଳ ଜଣେ, ସେ ନିଜର ଜୀବନକୁ ବଳିଦାନ ମଧ୍ୟ ଦେଇଛନ୍ତି ଲୋକଙ୍କର ସୁରକ୍ଷା ପାଇଁ। ତାଙ୍କୁ ଆମର ଅଞ୍ଚଳବାସୀଙ୍କ ତରଫରୁ, ମୋର ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ କୋଭିଡ଼ ଯୋଦ୍ଧାମାନଙ୍କ ସହିତ ନିଶ୍ଚିତ ରୂପରେ ଆମେ ଅଛୁ। ସେମାନେ ମଧ୍ୟ ମଣିଷ, ସରକାରର ଆଇନ କାନୁନକୁ ସେମାନେ ପାଳନ କରୁଛନ୍ତି ଆମର ସୁରକ୍ଷା ପାଇଁ। ତାଙ୍କର ପ୍ରତି ଆମର ସହାନୁଭୂତି ଅଛି, ସେମାନେ ତାଙ୍କର ପରିବାର ପ୍ରତି ଆମର ସହାନୁଭୂତି ଅଛି ଏବଂ ସମସ୍ତେ ତାଙ୍କୁ ଆମେ କୋଅପରେଟ୍ କରିବା, ତାଙ୍କୁ ଆମେ ତାଙ୍କ ଯେଉଁ ନିୟମ କାନୁନ ଆପ୍ଲାଏ କରିବା ପାଇଁ ଆମକୁ ସେମାନେ ଅନୁରୋଧ କରୁଛନ୍ତି, ଆମେ ନିଶ୍ଚିତ ରୂପରେ ତାକୁ ପାଳନ କରିବା।
ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସ୍ଥାପନ କରିବାର ଲକ୍ଷ୍ୟ ରଖାଯାଇଥିଲା। ଜିଲ୍ଲାର 5 ବ୍ଲକରେ 131 ଗ୍ରାମ ପଞ୍ଚାୟତ ଓ 3ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ 765ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ ଖୋଲାଗଲା। 5ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଗଲା। ସେହିଭଳି ପ୍ରଶାସନ ତରଫରୁ ଭେରାଗାଁ ସ୍ଥିତ ପଲିଟେକ୍ନିକ୍ କଲେଜରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଗଲା।
ଏପରିକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଗଠନ କରାଗଲା। ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଯାଇ ଟେଷ୍ଟିଂକୁ ଜୋରଦାର କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମିତ ଥର୍ମାଲ ସ୍କ୍ରିନିଂ କରାଯାଉଛି। ରୋଗୀଙ୍କ ନିକଟକୁ ଠିକ୍ ଭାବେ କରୋନା ଆରୋଗ୍ୟ କିଟ୍ ପହଞ୍ଚି ପାରୁଛି କି ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଆସୁଛି। ହୋମ୍ ଆଇସୋଲେସନରେ ରହିଥିବା ଆକ୍ରାନ୍ତ ସରକାରଙ୍କର କୋଭିଡ ନିୟମକୁ ପାଳନ କରୁଛନ୍ତି କି ନାହିଁ, ତାର ତଦାରଖ ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଜିଲ୍ଲାରେ ସୁସ୍ଥତା ହାର 85%ରୁ ଅଧିକ ରହିଛି।
ପ୍ରତି ଭିଲେଜରେ ଯେଉଁ ସର୍ଭେଲାନ୍ସ ଟିମ୍ ଆମର ଗଠନ କରାହେଇଛି, ସେମାନେ ଘରକୁ ଘର ଯାଉଛନ୍ତି, ଘରକୁ ଘର ଯାଇକରି ସର୍ଭେ କରୁଛନ୍ତି। ସେଇଭଳିଆ ଲୋକ କିଛି ରହିଯାଇଛନ୍ତି ଯେଉଁମାନଙ୍କର ମାନେ ଏଭଳି ଲକ୍ଷଣ ରହିଛି, କାଶ, ଛିଙ୍କ, ସର୍ଦ୍ଦି ଇତ୍ୟାଦି ରହୁଛି, ସେମାନଙ୍କର ଆଣିକରି ସେଇ ଲୋକମାନଙ୍କୁ ପ୍ରଥମେ ଟେଷ୍ଟ କରାହେଉଛି। ଟେଷ୍ଟ ଦ୍ୱାରା ପ୍ରତିଦିନ ଆମର ସେ ଅନ୍ୟୁନ 100 ପାଖାପାଖି କେତେବେଳେ ବାହାରୁଛନ୍ତି। ଆଉ ସବୁ ଗାଁରେ ଇଏ ଯେଉଁ ଚାଲିଛି, ପ୍ରାୟ ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଆଉ ଅନ୍ୟାନ୍ୟ ଯେଉଁ ଭିଲେଜ ଲେଭେଲ ୱାର୍କର, ଏମାନେ ପ୍ରତିଦିନ ଏଇ ସର୍ଭେଲାନ୍ସରେ ଲାଗିଛନ୍ତି।
ପ୍ରବାସୀ ଓଡ଼ିଆ ଭାଇମାନଙ୍କର ଯେନ୍ ପ୍ରକାର ଆମେ ପଞ୍ଚାୟତ ମାନକେ କ୍ୱାରେଣ୍ଟାଇନ୍ ସେଣ୍ଟର କରିକରି ସେମାନକେ ଆଣିକରି ରଖି ସେମାନଙ୍କର ସେବା ଯତ୍ନ ତଥା ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରିକରି ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍। ଆଉ ତାକୁ ନେଇକରି ଆମେ ସମସ୍ତେ ପଞ୍ଚାୟତର ସରପଞ୍ଚ ଭାଇମାନେ, ଯେତେ ବି ପଞ୍ଚାୟତର ସରପଞ୍ଚ ଭାଇମାନେ, ଆମେ ଆଗଭର ହେଇକରି ଶ୍ରମିକମାନଙ୍କର ସେବା କରିଛୁ। ଯେନ୍ମାନେ କି କୋଭିଡ଼ ପଜିଟିଭ୍ ହେଇଛନ୍ ଆଜି ପର୍ଯ୍ୟନ୍ତ, ସେମାନଙ୍କର ବି ଆମେ ଏକଦମ ନିୟରେଷ୍ଟ ହେଇକରି ରହିଛୁ ଆଉ ତାଙ୍କର ସାମ୍ନାରେ ସବୁବେଳେ ଆମେ ଲୋକର ସେବା କରି ଆସୁଛୁ।
ବୋଡେନ ଆଉ ସିନାପଲ୍ଲୀ ଆମେ ଯଦି ଦେଖିବା, ସେଠି ରିପୋର୍ଟିଂ ବହୁତ କମ୍ ଅଛି। ତେଣୁ ଯେଉଁଠି ଲୋକମାନଙ୍କର ଆନାଜାନା ଯାତାୟାତ ବେଶୀ ହେଉଛି, ସେଇଠି କେସ୍ ଗୁଡ଼ାକ ଆମେ ଏବେ ଡିଟେକ୍ସନ୍ କରୁଛୁ। ଯଦି କେସ୍ଟେ ବାହାରିଲା, ତାର କଣ୍ଟାକ୍ଟ ଟ୍ରେସିଂ କରାହେଉଛି, ଟ୍ରାକିଂ କରାହେଉଛି, ସେମାନଙ୍କୁ କଣ୍ଟାକ୍ଟ ମେଡ଼ିସିନ ବି ଦିଆହେଉଛି। ଆଉ ସେମାନଙ୍କୁ ବର୍ତ୍ତମାନ ହେଲ୍ଥ ଆଡ଼ଭାଇଜରୀ ଅନୁସାରେ ହୋମ୍ ଆଇସୋଲେସନରେ ରଖାଯାଉଛି। 25 ମେରୁ ୟା ଭିତରେ ଯେତେ ରୋଗୀ ଆସିଛନ୍ତି ପଜିଟିଭ୍, ଆମର 27 ତାରିଖ ଦିନ ଯେଉଁ ଉଦ୍ଘାଟନ ହେଇଥିଲା କୋଭିଡ଼ ହସ୍ପିଟାଲ ସିଲଦାରେ, ସେଠି ସେମାନଙ୍କୁ ଆମେ ଆଡ଼ମିସନ୍ କରିକିରି ସେମାନଙ୍କୁ ସେବା ଯୋଗାଇଥିଲୁ। କିଛି କିଛି କେସ୍କୁ ମଧ୍ୟ ଆମେ ସୁନ୍ଦରଗଡ଼, ବଲାଙ୍ଗୀରକୁ ବି ସେ ସମୟରେ ରେଫର କରୁଥିଲୁ।
ଆମର ତ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି କରୋନା, କିନ୍ତୁ ଆମ ପାଇଁ ବର୍ତ୍ତମାନ ଖରିଆର ରୋଡ଼ଟା ଦୁଇଟା ଟିକେ ମ୍ୟାଟର୍ ଅଫ୍ କନସର୍ନ, ଯେଉଁଠିକି ବେଶୀ କେସ୍ ବାହାରୁଛି। ଆମର ସବୁଆଡ଼େ ମାଇକିଂ ହେଉଛି, ପୋଷ୍ଟର ମରା ହେଉଛି। ତାପରେ ଆମର ଷ୍ଟାଫ୍ ମାନେ ଯାଇକି ହାଉସ୍ ଟୁ ହାଉସ୍ ଭିଜିଟ୍ କରି ଲୋକମାନଙ୍କୁ ସଚେତନ କରାହେଉଛି ଯେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର ଆଉ ସାନିଟାଇଜେସନ୍ କର। ଏଗୁଡ଼ା ସବୁ IC activity କରାହେଉଛି। ତା ସହିତ ଯେଉଁ ଏରିଆରେ କଣ୍ଟେନମେଣ୍ଟ ଏରିଆରେ ଆମର କଣ୍ଟାକ୍ଟ ଟ୍ରେସିଂ କରାହେଉଛି, କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କର ଟେଷ୍ଟିଂ କରାହେଉଛି। ପଜିଟିଭ୍ ବାହାରିଲେ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ, ଯେଉଁମାନେ ସିରିୟସ୍ କେସ୍ କୋଭିଡ଼ ହସ୍ପିଟାଲକୁ ପଠାହେଉଛି।
ଆମେ କରୋନା ପେସେଣ୍ଟମାନଙ୍କୁ ଦୀର୍ଘ ମାର୍ଚ୍ଚରେ ଆମେ ଟ୍ରିଟମେଣ୍ଟ କରି ଆସିଥିଲୁ। ଅନଲକିଲି ମୁଁ ବି ପେସେଣ୍ଟର କଣ୍ଟାକ୍ଟରେ ଆସିକିନା ଅଗଷ୍ଟ 27ରେ ପଜିଟିଭ୍ ହେଇଗଲା। ଆଉ ମାଇଲ୍ଡ ଫିଭର ଥିଲା, ଟିକେ ହେଡ଼େକ୍ ବି ହେଉଥିଲା, କଫ୍ ଥିଲା, ମାଇଲଜିଆ ଥିଲା। ତାପରେ ମୁଁ ହୋମ୍ ଆଇସୋଲେସନରେ ରହିଲି ଟ୍ରିଟମେଣ୍ଟ କରିକିନା, ଆଉ ଏବେ ଭଲ ଅଛି। ଆଣ୍ଡ ଏବେ ମୁଁ ଷ୍ଟିଲ୍ ଟିକେ ୱିକନେସ୍ ଫିଲ୍ କରୁଛି, ବଟ୍ ମୁଁ I have already join duty join କରିସାରିଲିଣି।
କରୋନା ମୁକାବିଲା ପଛର କାହାଣୀ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବ୍ରେକ୍ର। ପ୍ରଥମ ପର୍ଯ୍ୟାୟରେ ଟ୍ରାକିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇଥିଲା ନୂଆପଡ଼ା ପ୍ରଶାସନ। ଏହାକୁ ମିଶନ ଭାବେ ନିଆଯାଇଥିଲା। ଭାଇରସକୁ ଚେକ୍ ଦେବାକୁ ନୂଆ ନୂଆ ରଣନୀତି ଆପଣାଇଥିଲେ ବରିଷ୍ଠ ଅଧିକାରୀ। ଏହାରି ଭିତରେ ବାହାର ରାଜ୍ୟରୁ ପ୍ରବାସୀ ଘରମୁହାଁ ହେଲେ। ଜିଲ୍ଲାକୁ 60,000ରୁ ଅଧିକ ପ୍ରବାସୀ ଫେରିଥିଲେ। ସେମାନଙ୍କୁ ପଞ୍ଜୀକରଣ କରାଇ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରହିବାର ବ୍ୟବସ୍ଥା କରାଗଲା। ସେଠାରେ ଖାଇବା ପିଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ଏହାପରେ ବିଭିନ୍ନ ଯୋଜନାରେ ସେମାନଙ୍କୁ କାମ ଯୋଗାଇ ଯାଇଥିଲା ଜିଲ୍ଲା ପ୍ରଶାସନ। ଗାଁ ଗାଁରେ କାମ, ଅର୍ଥ ରୋଜଗାର କରିବାରେ କୌଣସି ସମସ୍ୟା ନାହିଁ। ଏବେ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
କରୋନା ପରିଚାଳନାର ସଫଳତା ପଛରେ ମୁଖ୍ୟ କାର୍ଯ୍ୟ ଥିଲା ପ୍ରବାସୀ ଶ୍ରମିକଙ୍କୁ ଠିକ୍ ଭାବେ ରିସିଭ୍ କରି ପଞ୍ଜୀକରଣ କରିବା, ଏହାପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା। ଏସବୁକୁ ନୂଆପଡ଼ା ପ୍ରଶାସନ ଏକ ମିଶନ ଭାବେ ନେଇଥିଲା।
ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଦିନରାତି ପରିଶ୍ରମ କରିଥିଲେ। ବିଭିନ୍ନ ବସ୍ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରୁ ବସ୍ ଯୋଗେ ପ୍ରବାସୀମାନଙ୍କୁ ଅଣାଗଲା। ସେମାନଙ୍କୁ ଖାଇବା ପିଇବା ଓ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଗଲା। ଏହାସହ ବାହାର ରାଜ୍ୟର ଶ୍ରମିକଙ୍କୁ ମାଗଣାରେ ଖାଇବା ବ୍ୟବସ୍ଥା କରାଇଲା ପ୍ରଶାସନ। ଲକଡାଉନ ହଟିବା ପରେ ସେମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଗଲା। ପ୍ରତି ପଞ୍ଚାୟତରେ ଟିଏମ୍ସି ସେଣ୍ଟର ଖୋଲାଗଲା। ଏଠାରେ ରହିବା, ଖାଇବା ସହିତ ଚିକିତ୍ସା ବ୍ୟବସ୍ଥା ଅତି କମ୍ ସମୟରେ ନୂଆପଡ଼ା ଜିଲ୍ଲା ପ୍ରଶାସନ କରିଥିଲା। ଏହାସହ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଗଲା। ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଗଲା। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଫାଇନ୍ ଲାଗିଲା। ଅମାନିଆଙ୍କ ଉପରେ ପୋଲିସ କଠୋର ହେଲା। ବିଭିନ୍ନ ଛକ ବଜାରରେ ପୋଲିସ ଛାଉଣି ହେଲା। ଘରୁ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ସରକାର ପରାମର୍ଶ ଦେଲେ। ଆରମ୍ଭ ହେଲା କରୋନା ବିରୋଧରେ ଲଢ଼େଇ।
କରୋନା ମହାମାରୀଟା ଗତ ମାସରୁ ନୂଆପଡ଼ା ଜିଲ୍ଲାରେ ଟିକେ ଆକ୍ରାନ୍ତ ବଢ଼ିଛି। ପୋଲିସ ପ୍ରଶାସନ ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟଟା କରିଛି। ଏଇଥିପାଇଁ ଆମର mask enforcement, social distancing enforcement, containment ଜୋନ୍ରେ ଯେଉଁ ପ୍ରକାର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେବା କଥା ସେଇ ପ୍ରକାର ସବୁ ଏନଫୋର୍ସମେଣ୍ଟ କରିବ। ଲୋକମାନେ home quarantine, home isolation follow କରୁଛନ୍ତି କି ନାହିଁ ସେଇଟା ବି ଚେକ୍ କରିବା ପୋଲିସ କରୁଛନ୍ତି। ଏଇ ଭିତରେ କେତେ ଜଣ ପୋଲିସ ପର୍ସନାଲ ବି ଆମର ଏଫେକ୍ଟେଡ଼ ହେଇଛନ୍ତି। ସେଇ ଭିତରେ ଆଉ ବହୁତ ଗୁଡ଼ାଏ ପୋଲିସ ପର୍ସନାଲ ରିକଭର ହେଇକି ବି ଆସିଯାଇଛନ୍ତି।
ଯୁଦ୍ଧରେ ସାମିଲ ହେଲେ ପ୍ରଶାସନିକ ଅଧିକାରୀଙ୍କ ସହିତ ଜିଲ୍ଲାର ପୋଲିସ କର୍ମଚାରୀ। ସରକାରଙ୍କ ସଟ୍ଡାଉନ୍, ଲକଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍ ନିୟମକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ପୋଲିସ କର୍ମଚାରୀମାନେ ଆଗ ଧାଡ଼ିରେ ଠିଆ ହେଲେ। ଏବେ ବି ଦିନରାତି ଲଢ଼େଇ ଜାରି ରଖିଛନ୍ତି। କରୋନା ଯୁଦ୍ଧରେ ସାମିଲ ହୋଇଥିବା ଜିଲ୍ଲା ପୋଲିସର ଅନେକ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ସେହିଭଳି ଅନେକ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ପୁଣି ନିଜ କାର୍ଯ୍ୟରେ ଯୋଗ ଦେଲେଣି। ଜିଲ୍ଲା ପୋଲିସର ଅନେକ କର୍ମଚାରୀ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି। ପୋଲିସ କର୍ମଚାରୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ଜିଲ୍ଲା ଗସ୍ତ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି।
ଯେଉଁଠି ଲୋକ ମାନେ କମ୍ପ୍ଲାଏନ୍ସ କରୁନି, ତାଙ୍କୁ ଆମେ ଫାଇନ୍ କରିବି, ନିଶ୍ଚୟ କରିବି, ତାଙ୍କୁ ଦଣ୍ଡ ବି ଦେବ, ତାକୁ ଫାଇନ୍ ବି ଦେବ। କିମ୍ବା ଆମେ ଚାହୁଁଛୁ କି ପୋଲିସ ଲୋକଙ୍କ ସାଙ୍ଗରେ ମିଶିକେ ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିକେ ଲୋକଙ୍କୁ ବୁଝେଇକେ କାମ। ଯେଉଁମାନେ ତାଙ୍କର ନିଜ ଜୀବନକୁ ବଳିଦାନ ଦେଇଛନ୍ତି କରୋନା ୱାରିୟର ହେଇକି, ତାଙ୍କ ଫ୍ୟାମିଲିକୁ ଆମେ ଯାହା ସାହାଯ୍ୟ ଦରକାର ୟା ତାଙ୍କର ଯାହା ଇଏ ଅଛି, ସେ ଫ୍ୟାମିଲିକୁ ଆମେ ନିଜ ଫ୍ୟାମିଲି ଭଳିଆ ଆମେ ମାନିକି ତାଙ୍କୁ ପୁରା ଆମେ ଦେଖଭାଲ କରିବୁ।
ନୂଆପଡ଼ା ଜିଲ୍ଲାକୁ 66,000ରୁ ଅଧିକ ପ୍ରବାସୀ ଶ୍ରମିକ ଫେରିଥିଲେ। ବିଭିନ୍ନ ଯୋଜନାରେ ପ୍ରବାସୀମାନଙ୍କୁ ଜିଲ୍ଲା ପ୍ରଶାସନ କାମ ଯୋଗାଇ ଦେଇଥିଲା। ଗାଁକୁ ଗାଁ ବୁଲି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସାବୁନରେ ହାତ ଧୋଇବାଠାରୁ ମୁହଁରେ ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ସଚେତନ କରାଇଥିଲେ। ସନ୍ଦିଗ୍ଧ ରୋଗୀଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାବ୍ ସଂଗ୍ରହ କରିଥିଲେ। ସେହିଭଳି ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଥିଲେ।
ତ କରୋନା ଯୋଦ୍ଧା ହିସାବରେ ମାନେ ସବୁବେଳେ ଆମେ କମ୍ୟୁନିଟିରେ, କମ୍ୟୁନିଟି ଲେଭେଲରେ ରହୁଛୁଁ। ଆଉ ଯେତେବେଳେ ବି ଯାଉଛୁଁ, ଯେ ପେସେଣ୍ଟ ଆସିଲା କି ଆମେ ସେମାନଙ୍କର ପାଖକେ ଗନୁ, ପହିଲା ତ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି କହୁଛୁଁ, ତାପରେ ମାସ୍କ ବ୍ୟବହାର କରବାର୍ ଲାଗି କହୁଛୁଁ। ଯିଏ ବି ବାହାରକେ ଆସୁଛେ କି ଆମର୍ ପାଖକେ ଆସୁଛେ, ଆମର୍ନୁ ଘରକେ ଗଲା ପରେ ସେମାନେ ସାବୁନରେ ଭଲ୍ କରି ହାତ ଧୋଇବ ବୋଲିକରି ସେମାନଙ୍କୁ କହୁଛୁଁ।
ୱାର୍ଡ଼ରେ ଗୋଟେ ଗୋଟେ ୱାର୍ଡ଼ ଅଫିସର ରଖାଯାଇଛେ। ସେମାନଙ୍କର ସହିତ ଆମେ ୱାର୍ଡ଼ ୱାର୍ଡ଼ ବୁଲିକରି ପ୍ରତ୍ୟେକ ଘରକେ ବୁଲୁଛୁଁ ଆର୍ କାହାକେ ସର୍ଦ୍ଦି, ଖାସି, ଜ୍ୱର ଜାଣା ହଉଛେ ବେଲେ ସେମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରୁଛୁଁ ଆଉ ସେମାନଙ୍କୁ ଯେନ୍ତା ସ୍ୱାସ୍ଥ୍ୟର ଯେନ୍ ସୁବିଧା ଦିଆ ହେଇପାରବା, ସେଥିର୍ଲାଗି ଆମେ ସୁବିଧା କରି କରି ବୁଲାବୁଲି କରୁଛୁଁ।
ଆରୁ ଆମେ ଏଇ କରୋନା ଟାଇମ୍ରେ ବହୁତ ସଚେତନତା ପାଳନ କରୁଛୁଁ। ଗାଁରେ ଘରେ ଘରେ ବୁଲି ବୁଲିକରି ସମସ୍ତଙ୍କେ କରୋନାରୁ କେନ୍ତା କରି ଆମେ ରକ୍ଷା ପାଇମା, ସେ ବିଷୟରେ ଆମେ ସଚେତନ କରି ବୁଲୁଛୁଁ। ପ୍ରଥମେ ତ ଆମେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କର୍ମା, ସମସ୍ତେ ବାହାରକେ ବାହାରିଲେ ମାସ୍କ ଲଗାମା, ସାନିଟାଇଜର ୟୁଜ୍ କର୍ମା ସବୁବେଲେ। ସାମାଜିକ ଦୂରତ୍ୱ ତ ପହିଲା ଆମର ଲାଗି ବଡ଼ ଜିନିଷ।
ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛୁ। ଲୋକମାନକେ କେନ୍ତା କରି ହାତ ଧୋଇବେ, ହାତ ଧୋଇବାର 6ଟା ସୋପାନ ଲୋକମାନକେ ଘର ଘର କରି କରି ଦେଖଉଛୁ। ଆଉ ଲୋକମାନକେ ଜରୁରୀ କାମ ନି ହେଲେ ଘରୁ ନି ବାହାରବାର୍ ଲାଗି କହୁଛୁ।
ନୂଆପଡ଼ା ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ସହ କରୋନା ମୁକାବିଲାକୁ ସଠିକ୍ ଭାବେ ପାଳନ କରାଯାଉଥିବାରୁ କରୋନାର ଭୟାବହତା କମିଯାଇଛି। କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ଖୁସିରେ ଘରକୁ ଫେରୁଛନ୍ତି। ସରକାରଙ୍କ ସୁବ୍ୟବସ୍ଥା, ଡାକ୍ତର ଓ ନର୍ସମାନଙ୍କ ନିଷ୍ଠାପର ସେବାକୁ ରୋଗୀମାନେ ଭୂୟସୀ ପ୍ରଶଂସା କରୁଛନ୍ତି।
ସେମାନଙ୍କ ସେବା ପାଇଁ ଜିଲ୍ଲାରେ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ଜିଲ୍ଲାରେ 85% ରୋଗୀ ଆରୋଗ୍ୟ ହୋଇ ଘରକୁ ଫେରିଲେଣି।
ଯେଉଁମାନେ ବାହାର ରାଜ୍ୟକୁ ଯାଇଥିଲେ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ସରକାର ଆଣି ବିଭିନ୍ନ ତାର ପାଇଁ ସଙ୍ଗରୋଧ ସେଣ୍ଟର କରିଥିଲେ। ସେଠୁ ଯାଇ ଘରେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ପାଇଁ ବ୍ୟବସ୍ଥା ହେଇଥିଲା। ତାପରେ ପରେ ସେମାନେ କେମିତି ରୋଜଗାର ପାଇବେ, ସ୍ୱାବଲମ୍ବୀ ହେବେ, ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ଏସବୁ ପ୍ରୟାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଜାରି ରଖିଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି।
ସମ୍ପୂର୍ଣ୍ଣ ଦେଶରେ ଯେତେବେଳେ ଲକଡାଉନର କଥା ଉଠିଲା, ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ଦେଶରେ ଲକଡାଉନ ଲାଗିବା ପୂର୍ବରୁ ଓଡ଼ିଶାରେ ସେ ଲକଡାଉନ ଲାଗିଲେ। ତାପରେ ଯେଉଁ ବ୍ୟବସ୍ଥା ହେଲା ପଞ୍ଚାୟତ ସ୍ତରରେ, ଯେତେ ବି ପ୍ରବାସୀ ଓଡ଼ିଆ ଭାଇ ଆମର ବାହାରୁ ଆସିଲେ, ତାଙ୍କୁ ଯେପରି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଗଲା, ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତ ପ୍ରଶାସନ ସୁଦୃଢ଼ ଭାବରେ ଢାଞ୍ଚା ତିଆରି କରିକରି ସେମାନଙ୍କୁ ଆଣିବାଠୁ ରଖି ଖାଇବା ପିଇବା ବ୍ୟବସ୍ଥା, ତାଙ୍କର ଚିକିତ୍ସା, ସେ ସବୁ ବ୍ୟବସ୍ଥା। ଧନ୍ୟବାଦ ଆମେ ଦେବାର କଥା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଢାଞ୍ଚାଟା ବହୁତ ଶୀଘ୍ର ସେ ତିଆରି କରିଦେଲେ।
ଆଜି ପର୍ଯ୍ୟନ୍ତ ଯେନ୍ତା ସେଥିର୍ ଭ୍ୟାକ୍ସିନ୍ କି କୌଣସି ଟୀକା ନି ବାହାରିବାର୍, ଆଉ ସେଥିର୍ଲାଗି ବହୁତ ସଚେତନ ରହିବାକେ ପଡ଼ବା ଆମକୁ। ଆଉ ତେବେ ଯାଇ ଆମେ ସମସ୍ତେ ବଞ୍ଚି ପାର୍ମା, ମାନବ ସମାଜ ବଞ୍ଚି ପାର୍ବା। ଆଉ ସେଥିଲାଗି ମୋତେ ଆଜି ମୁଇଁ ଜିଲ୍ଲା ପ୍ରଶାସନକେ ଆଉ ପୋଲିସ ହେଲା, ସ୍ୱାସ୍ଥ୍ୟ ବିଭାଗ ହେଲା, ଆଶା ଦିଦି ହେଲା, ଅଙ୍ଗନବାଡ଼ି କର୍ମୀ ହେଲା, ସମସ୍ତଙ୍କେ ମୁଇଁ ଧନ୍ୟବାଦ ଦଉଛେଁ।
ନୂଆପଡ଼ା ଜିଲ୍ଲା ପ୍ରଶାସନ ଜୀବନ ବଞ୍ଚାଇବା ପରେ କିଭଳି ପ୍ରବାସୀଙ୍କୁ କାମ ଯୋଗାଇ ହେବ ସେ ନେଇ ରଣନୀତି ପ୍ରସ୍ତୁତ କଲା। ପୋଖରୀ ଖନନ, ରାସ୍ତା ନିର୍ମାଣ, ଖେଳପଡ଼ିଆ ନିର୍ମାଣ ଓ ବୃକ୍ଷରୋପଣ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଗଲା। ସରକାରଙ୍କ ବିଭିନ୍ନ ଯୋଜନାରେ ଏବେ ଗାଁ ଗାଁରେ ଚାଲିଛି କାମ।
ଲକଡାଉନ କାମ ନାଇଁ କରବାର ଯୋଗୁଁ ଆମକେ ସରକାର ଦେଇଛନ୍, ସେଥିପାଇଁ ଆମେ ସମସ୍ତେ ଗ୍ରୁପ ବାଲେ ଆସିକରି ଆମେ ହାଟପଦା ପାଖର ନଦୀ ନାଲାନେ ଆମେ କାମ କରୁଛୁ। ଆମେ କାମ କବାର ସଫେଇ କରୁଛୁ, ଲଟା ବୁଟା ସବୁ ସଫେଇ ଚାଲିଛେ, ଅମ୍ବିକା କାଟୁଛୁ, ସବୁ କିଛି ସଫା କରୁଛୁ, ନଦୀ ନାଲା ସବୁ। ଆମକେ ଯେନ୍ଟା ଆଜ୍ଞା କାମ ଦେଇଛନ୍ ସେଟା ଦେଖେଇ ଦେଇଛନ୍, ସେଥିର୍ କାଜେ ଆମେ କରୁଛୁ।
ଏନ୍ଏସିରେ ଆମର ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍ ଆଉ ତାପରେ ଏନ୍ଏସି ଷ୍ଟାଫ୍ ଯେନ୍ ଅଛନ୍, ବହୁତ ପରିଶ୍ରମ କରିଛନ୍। ବାହାରୁ ବି ଯେନ୍ ଲେବର ମାନେ ଆସିଥିଲେ, ସେମାନଙ୍କର ଲାଗି ବେଲେ ଠିକ୍ ଜାଗାକେ ପହଞ୍ଚାବା ଲାଗି ବସ୍ ଯେନ୍ ଆସୁଥିଲା, ଟ୍ରେନ୍ ଆସୁଥିଲା, ଠିକ୍ ସେମାନେ ବହୁତ ପରିଶ୍ରମ କରିଛନ୍ ଆଉ ସେମାନଙ୍କର ଖାନା ପିନାର ବି ବ୍ୟବସ୍ଥା କଲେ।
ଆମେ ଯଦି ସମସ୍ତେ ମିଶିକି ସମସ୍ତେ ନିଜର ସୁରକ୍ଷା, ଅନ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେବା, ତା ସହିତ ମୁଁ ପ୍ରଶାସନକୁ ବି ମଧ୍ୟ ଅନୁରୋଧ କରିବି, ଯେଉଁ ଅଞ୍ଚଳରେ କରୋନା ହେଉଛି ସେ ଅଞ୍ଚଳକୁ ସାନିଟାଇଜ୍ କରାଯାଉ ଏବଂ ଯେତେ ଅଧିକ ସଂଖ୍ୟକ ହେବ ସ୍ୱାବ୍ କଲେକ୍ସନ୍ କରାଯାଉ ଏବଂ ଯଦି ଆବଶ୍ୟକ ପଡ଼େ 10ରୁ 15 ଦିନ ଯାଏ ଆପଣ ଲକଡାଉନ୍ ଘୋଷଣା କରିଦିଅନ୍ତୁ, ଯେମିତିକି କରୋନାକୁ ଆମେ ରୋକିବାର ସଫଳ ହୋଇପାରିବା।
ନୂଆପଡ଼ା ଜିଲ୍ଲା ପ୍ରଶାସନର ନିଷ୍ଠାପର ଉଦ୍ୟମ ଯୋଗୁଁ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଛି। ଅନ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାରେ କରୋନା ନିୟନ୍ତ୍ରଣ ସ୍ଥିତିରେ ରହିଛି। ତେବେ ସରକାରଙ୍କ କୋଭିଡ ନିୟମକୁ ନୂଆପଡ଼ା ଜିଲ୍ଲାବାସୀ ଠିକ୍ ଭାବରେ ପାଳନ କଲେ କରୋନା ହାରିବ, ନୂଆପଡ଼ା ଓ ଆମ ରାଜ୍ୟ ଓଡ଼ିଶା ଜିତିବ। ନୂଆପଡ଼ାରୁ କୁନୁ କରୁଆ, କଳିଙ୍ଗ ଟିଭି।
କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।